11 ବର୍ଷର ନାବାଳିକା ଝିଅକୁ ବାହା ହେଇଗଲା 40 ବର୍ଷର ଦରବୁଢ଼ା। ପ୍ରଥମେ ସେହି ନାବାଳିକା ଝିଅକୁ ନିଜ ଝିଅ କରି ରଖିବ ବୋଲି ଆଣିଥିଲା। ପରେ ସେହି ଝିଅ ମଥାରେ ସିନ୍ଦୁର ଲଗାଇ ତାକୁ ବାହା ହୋଇଯାଇଥିଲା। ପୂର୍ବରୁ ସେହି ଦରବୁଢ଼ାର ଜଣେ ସ୍ତ୍ରୀ ଥିବାବେଳେ ନିଜ ଝିଅ ବୟସର ନାବାଳିକାକୁ ବାହା ହୋଇ ଏବେ ରାସଲୀଳା କରୁଛି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ନାବାଳିକା ଝିଅ ଉପରେ। ଝିଅର ବୟସ ମାତ୍ର 11 ବର୍ଷ, କିନ୍ତୁ ଏବେ ସେ ଏହି 40 ବର୍ଷର ଦରବୁଢ଼ାକୁ ବାହା ହୋଇ ନିଜର ସଂସାର ଗଢ଼ିବାକୁ ଆରମ୍ଭ କରୁଛି। ହଁ ଦର୍ଶକ ବନ୍ଧୁ, ଏ ଘଟଣା ହୁଏତ ଆପଣଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ଏ ବ୍ୟକ୍ତି ଜଣକ ପ୍ରଥମେ ନାବାଳିକାର ମାଆକୁ କିଛି ଟଙ୍କା ଦେଇଥିଲେ, ଆଉ ତା ବଦଳରେ ଏ ଝିଅକୁ ନିଜ ଝିଅ ଭାବରେ ପାଳିବା ପାଇଁ ନିଜ ସାଙ୍ଗରେ ନେଇ ଆସିଥିଲେ। ଏପଟେ ନାବାଳିକା ଝିଅର ପରିବାର ଲୋକେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଝିଅକୁ ସେହି ଲୋକ ହାତରେ ଦେଇ ଦେଇଥିଲେ। କିନ୍ତୁ ସେ ଜାଣିନଥିଲେ ନାବାଳିକା ଝିଅକୁ ନିଜ ଝିଅ ଭାବରେ ରଖିବା ପାଇଁ ଘରୁ ନେଇ ଆସିଥିବା ଏହି ଲୋକ ଝିଅର ଜୀବନ ନଷ୍ଟ କରିଦେବ ବୋଲି। ଆଉ ତାଙ୍କ ନାବାଳିକା ଝିଅକୁ ବାହା ହୋଇ ଏତେ କମ୍ ବୟସରେ ତା ସହିତ ଏମିତି କିଛି କରିଦେବ ବୋଲି। ତେବେ ସୂଚନା ଅନୁଯାୟୀ ମହେନ୍ଦ୍ର ନାମକ ଏହି ଯୁବକ ପ୍ରଥମେ ଏହି ମହିଳାକୁ ପୂର୍ବରୁ ବିବାହ କରିଥିଲେ, କିନ୍ତୁ ଏହି ରସିକିଆ ବ୍ୟକ୍ତିଙ୍କୁ କୁଆଡ଼େ ତାଙ୍କ ସ୍ତ୍ରୀ ପ୍ରେମ କରିପାରୁନଥିଲେ, ଆଉ ସେଥିପାଇଁ ସେ ନିଜ ସ୍ତ୍ରୀକୁ ତାଙ୍କ ବାପ ଘରେ ଛାଡ଼ିଦେଇ ଏବେ ଏହି ନାବାଳିକା ଝିଅ ସହିତ ବିବାହ କରିଛି। ତେବେ ଏ ଘଟଣା ନେଇ ମହେନ୍ଦ୍ରଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିବା ପରେ ମହେନ୍ଦ୍ରଙ୍କ ସବୁ ସତ ଏବେ ସାମ୍ନାକୁ ଆସିଯାଇଛି। ଘଟଣାଟି ବିହାରରେ ଦେଖିବାକୁ ମିଳିଥିବା ବେଳେ ଅଭିଯୋଗ ପରେ ପୋଲିସ ନାବାଳିକା ଝିଅକୁ ଉଦ୍ଧାର କରିବା ସହିତ ମହେନ୍ଦ୍ରକୁ ବର୍ତ୍ତମାନ ଗିରଫ କରିଛି। ରିପୋର୍ଟ, ଏୱାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।